Hello dear ones, how are you? I think you are all fine. Today we are going to do some exercise on the basis of nouns. ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ବି ଜାଣିଛି, ଏ ଦୁନିଆରେ ସମସ୍ତଙ୍କୁ ଏଇ ଗୋଟିଏ କଥା ଜଣାଅଛି ଯେ practice makes a man perfect. ହଁ ଆଜ୍ଞା, ପ୍ରାକ୍ଟିସ୍ ହିଁ ଜଣକୁ ପରଫେକ୍ଟ ବନେଇ ଦେଇଥାଏ। ଖାସ୍ ସେଇଥିପାଇଁ ତ ଆପଣଙ୍କୁ କିଛି ପ୍ରଶ୍ନ ଦେଇଥିଲି ନାଉନ୍ ଉପରେ ପ୍ରାକ୍ଟିସ୍ କରିବାକୁ। ଆପଣ କ'ଣ ପ୍ରାକ୍ଟିସ୍ କରିଛନ୍ତି? ନିଜର ଖାତା ଖୋଲନ୍ତୁ ଆଉ ଦେଖନ୍ତୁ ଆପଣଙ୍କର ଲେଖାଟି କେତେ ଠିକ୍ ଅଛି ଆଉ କେତେ ଭୁଲ ଅଛି। ଚାଲନ୍ତୁ ନା ଡିସ୍କସନ୍ କରିବା ଆଉ ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ବି ଲେଖିବା। Underline the nouns in each sentence. ଆମକୁ କ'ଣ କରିବାକୁ ପଡ଼ିବ? ପ୍ରତ୍ୟେକ ବାକ୍ୟରେ ନାଉନ୍କୁ ଅଣ୍ଡରଲାଇନ୍ କରିବାକୁ ପଡ଼ିବ। ନାଉନ୍ ବିଷୟରେ ଆମେ ପଢ଼ିଥିଲେ, କାହାକୁ କାହାକୁ ନାଉନ୍ ବୋଲି କୁହାଯାଏ, ସେସବୁକୁ ଆମେ ପ୍ରଥମେ ଲେଖିଦେବା। Person, place, thing, matter, state, quality, collection. Okay, ଦେଖିବା ଏସବୁ ଆରି ଭିତରେ ଅଛି କି ନାହିଁ। ଏସବୁର ନାମକୁ ଆମେ ନାଉନ୍ ବୋଲି କହୁଥିଲୁ। ତେଣୁ ଦେଖନ୍ତୁ, underline the nouns in each sentence. ପ୍ରତ୍ୟେକ ବାକ୍ୟରେ ଆମକୁ କ'ଣ କରିବାକୁ ପଡ଼ିବ? ଅଣ୍ଡରଲାଇନ୍ କରିବାକୁ ପଡ଼ିବ ନାଉନ୍କୁ। Ram is a boy. Ram ଜଣେ ପର୍ସନର ନାମ, ତେଣୁ ତାକୁ ଅଣ୍ଡରଲାଇନ୍ କରିଦେବା। ବୟ ବାଳକ, ଇଏ ବି ଗୋଟେ ପର୍ସନର ନାମ ହେଇଗଲା। ତାପରେ ଦେଖନ୍ତୁ, a doctor works in a hospital. Doctor ମାନେ ଡାକ୍ତର, ସେ ଜଣେ ବ୍ୟକ୍ତିର ନାମ। Works in a hospital, hospital ହେଲା ଗୋଟେ ପ୍ଲେସ୍ର ନାମ ହେଲା। କାର୍ସ, କାର୍ସ ହେଲା ଗୋଟେ ଥିଙ୍ଗର ନାମ। ତାପରେ move very fast in America, America ଗୋଟେ ପ୍ଲେସ୍ର ନାମ। I took rice, ମୁଁ କ'ଣ ଖାଏ? ରାଇସ୍ ଥିଙ୍ଗର ନାମ। ଡାଲ ଡାଲି, କରି ତରକାରୀ। ଇନ୍ my lunch, ଲଞ୍ଚଟା ଗୋଟେ ଖାଦ୍ୟର ନାମ। ଦ୍ୱିପ୍ରହର ଭୋଜନକୁ, ମଧ୍ୟାହ୍ନ ଭୋଜନକୁ ଆମେ ଲଞ୍ଚ ବୋଲି କହିଥାଉ। I took rice, dal, curry in my lunch. A herd of cows, herd ଗୋଟିଏ କଲେକ୍ସନର ନାମ। କାଉଜ୍ କେତେକ ଜୀବମାନଙ୍କର ନାମ ବା ଏନିମାଲ୍ସ ମାନଙ୍କର ନାମ। Grazing in the field, field ଗୋଟେ ସ୍ଥାନର ନାମ। Honesty brings prosperity. ସାଧୁତା ଆଣିଦିଏ ମଙ୍ଗଳ ବା ଶୁଭାଶୁଭ ଫଳ। ତେଣୁ ଅନେଷ୍ଟି ହେଲା ଗୋଟେ କ୍ୱାଲିଟି ହେଲା। ତାପରେ ଦେଖନ୍ତୁ ପ୍ରସ୍ପରିଟି। ପ୍ରସ୍ପରିଟିର ମାନେ କ'ଣ? ଶୁଭାଶୁଭ ଫଳ ବା ମଙ୍ଗଳ। ତେଣୁ ସେ ବି ଗୋଟିଏ ଅବସ୍ଥା ହେଲା। ତାପରେ ଦେଖନ୍ତୁ, goodness is next to godliness. ସତ୍ୱଗୁଣ ହେଉଛି ଆଧ୍ୟାତ୍ମ ପରାୟଣତାର ପରବର୍ତ୍ତୀ କାର୍ଯ୍ୟ। ତେଣୁ ଗୁଡନେସ୍ ଆଉ ଗଡଲିନେସ୍ ଏ ଦୁଇଟା ଗୋଟିଏ ଗୋଟିଏ କ୍ୱାଲିଟି, ଆଧ୍ୟାତ୍ମବାଦ ଆଉ ହେଲା ସତ୍ୱଗୁଣ ବା ଭଲ ଗୁଣ। ଇଣ୍ଡିଆ ହେଉଛି ଗୋଟିଏ ଦେଶର ନାମ, ଆମ ଦେଶର ନାମ ଇଣ୍ଡିଆ। ତେଣୁ place is my motherland, ମାତୃଭୂମି ବି ଗୋଟିଏ ସ୍ଥାନର ନାମ। ଗୋଲ୍ଡ, ଗୋଲ୍ଡ ହେଲା ଗୋଟେ ମ୍ୟାଟର ବା ପଦାର୍ଥ, is very costly nowadays ହେଲା। ତାପରେ ମ୍ୟାଙ୍ଗୋ ଗୋଟେ ଥିଙ୍ଗର ନାମ, ଆମେ ଅଲରେଡ଼ି ପଢ଼ିଥିଲେ ପୂର୍ବବର୍ତ୍ତୀ କ୍ଲାସ୍ରେ। Is the king, ରାଜା ହେଲା ଗୋଟେ ପର୍ସନର ନାମ। ଗୋଟେ ପୋଜିସନରେ ଥିବା ଗୋଟେ ପର୍ସନର ନାମ ହେଉଛି ରାଜା। ଅଫ୍ ଫ୍ରୁଟ୍ସ, ଫ୍ରୁଟ୍ସ ହେଲା ଫଳର ନାମ, ଥିଙ୍ଗର ନାମ। ତେଣୁ ଏସବୁକୁ ଆପଣମାନେ ଭଲ ଭାବରେ ବୁଝିପାରିଥିବେ ବୋଲି ମୁଁ ଆଶା କରୁଛି। ଯଦି ବୁଝିପାରୁନାହାନ୍ତି, ତାହେଲେ ଆପଣ ହୁଏତ ନାଉନ୍ ବିଷୟରେ ଜାଣିନଥିବେ। ଯଦି ନାଉନ୍ ବିଷୟରେ ଜାଣିବା ପାଇଁ ଚାହାନ୍ତି, ପୂର୍ବବର୍ତ୍ତୀ ଭିଡ଼ିଓକୁ ଯାଇ ଟିକେ ଭଲ ଭାବରେ ଦେଖିନିଅନ୍ତୁ ନା, ଭଲ ଭାବରେ ବୁଝିପାରିବେ ଏ ନାଉନ୍ କାହାକୁ କୁହାଯାଏ। ଦେଖିଲା ପରେ ଏଇ ଏକ୍ସରସାଇଜ କରିବାକୁ ଭୁଲିବେନି। ପ୍ରଥମେ ନିଜ ଖାତାରେ ଲେଖିଦେବେ କ'ଣ କ'ଣ ଆନ୍ସର୍ ହେବ, ତାପରେ ଏସବୁକୁ ଚେକ୍ କଲେ ଆପଣଙ୍କର କେତେ କେତେ ମାର୍କ ରହିଲା, ନିଶ୍ଚିତ ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣଙ୍କର ଆଉ ମୋ ଭିତରେ କେତେ ଡିଫରେନ୍ସ ରହିଲା, ଯାହାକୁ ଆପଣ ଜାଣିସାରିଲା ପରେ ନିଜକୁ ଟିକେ ସୁଧାରି ନେବେ, ଆହୁରି ପରଫେକ୍ଟଲି ଆପଣ ଏସବୁକୁ କରିପାରିବେ। ତେଣୁ ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ, ଏକ୍ସରସାଇଜ ସବୁ କରୁଥିବାରୁ, ନିଜକୁ ଡେଭଲପ୍ କରିବା ସହିତ ଅନ୍ୟମାନଙ୍କୁ ଡେଭଲପ୍ କରିବାରେ ହେଲ୍ପ କରୁଥିବାରୁ, ଅର୍ଥାତ୍ ଆମର ଏ ଭିଡ଼ିଓକୁ ସେୟାର କରୁଥିବାରୁ ଆଉ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ହିଟ୍ କରୁଥିବାରୁ ଆପଣମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ଅଶେଷ ଅଶେଷ ଧନ୍ୟବାଦ।